ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମହାବାହୁ ଗ୍ରୁପ୍ ଓଡ଼ିଶା ଓ ବାଲଚନ୍ଦପୁର ଥାନାର ମିଳିତ ସହଯୋଗରେ ଆଜି ବାଲଚନ୍ଦପୁର ବଜାରରେ ଏକ କରୋନା ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରୋନାରୁ ରକ୍ଷା ପାଇବା ନିମନ୍ତେ ଜନସାଧାରଣ ତଥା ବାଲଚନ୍ଦପୁର ବଜାରରେ ଦୋକାନ କରିଥିବା ସମସ୍ତ ବ୍ୟବସାୟୀମାନଙ୍କୁ ବିଶେଷ ଭାବରେ ସଚେତନ କରାଯାଇଥିଲା।
ମୁଁ ଆଇସି ସୁକାନ୍ତ କୁମାର ପାତ୍ର, ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନ। ତ ଆଜି ଆପଣଙ୍କ ପାଖରେ ମୋର ଏଇ ସଚେତନତାର ବାର୍ତ୍ତା ରହିବ ଏଇକି ଯେ ଆଜି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ କରୋନାର ଯେଉଁ ସେକେଣ୍ଡ ୱେଭ୍ ଆସିଛି, ତେଣୁ ଏକ ମାରାତ୍ମକ ଅବସ୍ଥାରେ ଆସି ପହଞ୍ଚିଛି। ତେଣୁ ୟାକୁ କେମିତି ଆମେ ଆରୋଗ୍ୟ ହୋଇପାରିବା, ଏଥିରୁ ଦୂରେଇ ରହିପାରିବା, ସେଥିପାଇଁ ଆମେ ସଚେତନ କରିବା ପାଇଁ ମହାବାହୁ ଗ୍ରୁପ୍ ତରଫ କର୍ମକର୍ତ୍ତା ଏବଂ ଥାନା ପ୍ରତ୍ୟେକ ଷ୍ଟାଫଙ୍କୁ ସାମିଲ କରାଇ ଏକ ସଚେତନ ରାଲି କରାଇଛୁ ବାଲିଚନ୍ଦ୍ରପୁର ବଜାରରେ, ଯେ ଦୂରତା ମେଣ୍ଟେନ୍ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ଏବଂ ହାତ ପରିଷ୍କାର ରଖିବା ପାଇଁ, ସାବୁନ ବ୍ୟବହାର କରିବା ପାଇଁ ଇତ୍ୟାଦି ଇତ୍ୟାଦି। ତ ସେଇଟା ପାଇଁ ଲୋକମାନଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରିଛୁ ଏବଂ ସଚେତନ କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ କେମିତି ସଚେତନ ରଖିବେ, ସଚେତନ କରାଇବେ, ସେଇଟା ହେଉଛି ପ୍ରାୟ ମୁଖ୍ୟ ପ୍ରାଥମିକତା। କାରଣ ଯେହେତୁ ଏ ରୋଗର କୌଣସି ଆଉ ନିଦାନ ନାହିଁ ଏପର୍ଯ୍ୟନ୍ତ, ବହୁତ ଦୁରାରୋଗ୍ୟ। ତେଣୁ ଏବେ ସାରା ବିଶ୍ୱକୁ କବଳିତ କରିସାରିଲାଣି। ତ ସଚେତନ ହିଁ ବେଷ୍ଟ ମେଡ଼ିସିନ। ତ ପ୍ରଥମେ ଆମେ ସେମାନଙ୍କୁ କେମିତି ମାନେ ଇମ୍ପ୍ଲିମେଣ୍ଟ କରିପାରିବା ସମସ୍ତଙ୍କୁ ଏବଂ ମାସ୍କ ବଣ୍ଟନ ମଧ୍ୟ ଆମେ କରାଇଛେ ଏବଂ ସମସ୍ତେ ମାସ୍କ ପରିଧାନ କରିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଆଶା କରୁଛୁ ସମସ୍ତେ ଏ ଦ୍ୱାରା କିଛି ସଚେତନ ହେବେ ଏବଂ କିଛି ମାତ୍ରାରେ ଆମର ସହଯୋଗ ରହିବ ସମାଜରେ ଏ ପ୍ରକାର ଦୁରାରୋଗ ଦୂରୀକରଣ କରିବାରେ।
ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ୍ ଓଡ଼ିଶାର ବହୁ ସକ୍ରିୟ ସ୍ୱେଚ୍ଛାସେବୀ ଓ ବାଲଚନ୍ଦପୁର ଥାନାର ବହୁ ପୋଲିସ କର୍ମଚାରୀ ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ରଙ୍କ ନେତୃତ୍ୱରେ ବାଲଚନ୍ଦପୁର ଥାନା ନିକଟରୁ ପଦଯାତ୍ରା ମାଧ୍ୟମରେ ବାଲଚନ୍ଦପୁର ବଜାରକୁ ଯାଇଥିଲେ। ସେଠାରେ ବ୍ୟାଙ୍କ, ମନ୍ଦିର, ପୋଷ୍ଟାଲ, ଜନଗହଳିପୂର୍ଣ୍ଣ ସ୍ଥାନ ତଥା ବଜାର ପରିକ୍ରମା କରି ସାହସପୁର ମହାବିଦ୍ୟାଳୟ ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାମାଜିକ ସଂଗଠନ ତରଫରୁ ଆଉ ଥରେ ବିନମ୍ର ଅନୁରୋଧ କରାଯାଉଛି, ଆପଣମାନେ ଆପଣଙ୍କ ପାଇଁ, ଏ ସମାଜ ପାଇଁ, ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ ସମଗ୍ର ବିଶ୍ୱ ପାଇଁ, ଏ ମାନବ ଜାତି ପାଇଁ ଆପଣମାନେ ଦୟାକରି ସଚେତନ।